ଓଡ଼ିଶାରେ ଚାଲିଥିବା ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡରେ ଦୁର୍ନୀତି, ଚାଷୀ ବିରୋଧୀ ଆଦି ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ସିମୁଳିଆ ବ୍ଲକ ଘେରାଉ କରାଯାଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ତାଙ୍କର ସୁପୁତ୍ର ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ପାଢ଼ୀ, ରାଜ୍ୟ ସମ୍ପାଦକ ତଥା ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସମେତ ବହୁ ନେତୃମଣ୍ଡଳୀମାନେ ଯୋଗ ଦେଇଥିଲେ। Bureau report, Niladri news.
ଆଜି ଆପଣ ଦେଖୁଛନ୍ତି ଏଇ ଯେଉଁ ଗଣ ଆକ୍ରୋଶ ଆନ୍ଦୋଳନ ଯେ ବିଜେଡି ସରକାର ବିରୁଦ୍ଧରେ, ବିଜେଡି ସରକାର ଯାହା ବି ଯାହା ଭ୍ରଷ୍ଟାଚାର କରୁଛି, ଦୁର୍ବ୍ୟବହାର କରୁଛି, ଏକଛତ୍ରବାଦ ଶାସନ କରୁଛି ଆଉ ମନମୁଖୀ ଶାସନ ବିରୁଦ୍ଧରେ ଏ ଆନ୍ଦୋଳନ କରାଯାଇଛି, ଏ ଗଣ ଆନ୍ଦୋଳନ କରାଯାଇଛି। ଆପଣ ଜାଣିଛନ୍ତି ଯେ ଏଥରକ ନିଶ୍ଚୟ ଆପଣ ଦେଖିବେ ଯେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ଏଇ ଯେଉଁ ଗଣ ଆନ୍ଦୋଳନ ଆପଣ ଦେଖୁଛନ୍ତି, ୟା ପରିବର୍ତ୍ତନ ସ୍ୱର କରିବ କ'ଣ? ଏଥରକ 2024ରେ ବିଜେପି ସରକାର କରିବ, ଏଠୁ ବିଜେଡି ହଟିବ। ଆଉ ଆପଣ ଯେ ବ୍ଲକ ଆଗରେ ଆମେ ଯେଉଁ ଗଣଧାରଣା ଦେଇଛୁ, ଇଏ ତ ବ୍ଲକ ନୁହେଁ, ଇଏ ହେଉଛି କ'ଣ କହିଲେ, ଏଟା ହେଉଛି ବିଜେଡି ପାର୍ଟି ଅଫିସ, ଯୋଉଟାକି ବିଜେଡି, ଯୋଉଟାକି ବ୍ୟୁରୋକ୍ରାଟ ଜନତା ଦଳ, ମାନେ ଏଠି ବ୍ୟୁରୋକ୍ରାଟ ମାନେ ଚଳେଇଛନ୍ତି, ଯୋଉଟାକି ବ୍ୟୁରୋକ୍ରାଟ ଜନତା ଦଳ, ଯୋଉଟାକି ଆମର ଯୋଉ ଯିଏ ଅଛନ୍ତି ଆମର ପାଣ୍ଡିଆନ ବାବୁ, ଇଏ ପାଣ୍ଡିଆନ ବାବୁଙ୍କ ଦଳ।
ଆମେ ସିମୁଳିଆ ବ୍ଲକରେ ଯେଉଁ ଦୁର୍ନୀତି, କାମ ନ ହେଇକି ଫଲ୍ସ ବିଲ୍ ହେଉଛି ଏବଂ ଏଇ ଯେଉଁ ଇଏ ମୋ ଓଡ଼ିଶା ନବୀନ ଓଡ଼ିଶାରେ କିଛି ନ ହେଇକି ତାର ବିଡ଼ିଓ ଏଇଟା କହୁଛି, ବିଡ଼ିଓ କହୁଛି ଚିଠି ପାଇନି, ସେ ମନ ଇଚ୍ଛା ଯାହା ତାଙ୍କ ଦଳୀୟ ଲୋକଙ୍କୁ ଦେଉଛନ୍ତି, କାମ ହେଉନି। ପ୍ରାୟ ସେ ଯେଉଁଟା କହିଲେ ବିରଞ୍ଚି ଭାଇ ଯେ ମାନେ 50% କି 30% ବି କାମ ହେଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେ ପୁରା ପାତର ଅନ୍ତର କରି କାଟି ଦିଆହେଇଛି ବହୁତ ଲୋକଙ୍କୁ। ଆମେ ଦାବି କରୁଛୁ ଗରିବ ଲୋକଙ୍କର ପ୍ରକୃତରେ ଯାହା ଘର କାଟି ଦିଆହେଇଛି ତାକୁ ଦଳୀୟ ଦୃଷ୍ଟିକୋଣରୁ ନ ଭାବି ତାକୁ ସେ ଇଏ ଭାବରେ କରନ୍ତୁ, କ'ଣ ନିରପେକ୍ଷ ଭାବରେ ଯେଉଁ ଲୋକ ପାଇବ ସେ ଲୋକ କରନ୍ତୁ।
ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବ୍ୟାପକ ଭାବରେ ଦୁର୍ନୀତି ଚାଲିଛି, ସମସ୍ତ କ୍ଷେତ୍ରରେ ପିସି କାରବାର ଚାଲିଛି, ପାଖାପାଖି 50%ର ପିସି ନିଆଯାଉଛି ସମସ୍ତ ଇଞ୍ଜିନିୟରିଂ ବିଭାଗରେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ସହଯୋଗ ଓଡ଼ିଶାକୁ ଦିଆଗଲା ପରେ ମଧ୍ୟ ଗରିବ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ଘର ପହଞ୍ଚିଛି, କିନ୍ତୁ ସାଧାରଣ ଗରିବ ପାଖରେ ପହଞ୍ଚୁନି। ପାନୀୟ ଜଳ ପାଇଁ ପାଖାପାଖି 16,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ସମସ୍ତଙ୍କ ଘରେ ପାଣି ପହଞ୍ଚିବା ପାଇଁ, କିନ୍ତୁ ଜଣଙ୍କ ଘରେ ମଧ୍ୟ ଏ ଅଞ୍ଚଳରେ ପାଣି ପହଞ୍ଚି ନାହିଁ। ଏବଂ ରାସନ କାର୍ଡ଼ରେ ବ୍ୟାପକ ଦୁର୍ନୀତି, ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ମାଗଣା ଚାଉଳ ଦିଆଯାଉଛି ତାକୁ ମଧ୍ୟ ଠିକ୍ଠାକ୍ ପହଞ୍ଚୁନଥିବା କାରଣରୁ ଯେଉଁ ଜନ ଆକ୍ରୋଶ ଦେଖାଦେଇଛି, ସେ ଆକ୍ରୋଶକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ସିମୁଳିଆରେ ଘେରାଉ ହେଲା, ଆଶ୍ଚର୍ଯ୍ୟଜନକ ଭାବରେ ଲୋକଙ୍କର ସମର୍ଥନ ମିଳିଲା, ତାକୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ସାଧାରଣ ଜନତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଆଉ ବ୍ୟଭିଚାର ୟା ବିରୁଦ୍ଧରେ ଆଜି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆନ୍ଦୋଳନ କରିଛନ୍ତି, ବ୍ଲକ ଘେରାଉର କାର୍ଯ୍ୟକ୍ରମ କରିଛନ୍ତି। ଏ ଆନ୍ଦୋଳନ ଆଜି ଏତେ ସଂଖ୍ୟାରେ ଲୋକଙ୍କ ଉପସ୍ଥିତି ଗୋଟିଏ ଜିନିଷ ସୂଚଉଛି ଯେ ଏଥର ବିଜେଡି ଯାଉଛି, ବିଜେପି ଆସୁଛି।